ମହାନଦୀ ବିବାଦ ପ୍ରସଙ୍ଗରେ ପୁଣି ବସିଲା ସର୍ବଦଳୀୟ ବୈଠକ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଘରେ ବସିଥିଲା ଏହି ବୈଠକ। ଏଥିରେ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ରାଜ୍ୟ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ, ବିଜେପି ବିଧାୟକ ପ୍ରଦୀପ ପୁରୋହିତ, ସିପିଆଇ ନେତା ଜନାର୍ଦ୍ଦନ ପତି, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଓ ଅନ୍ୟ ଦଳର ନେତା ସାମିଲ ହୋଇଥିଲେ। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଓ ଏହା ଯୋଗୁଁ ଓଡ଼ିଶାର କ୍ଷତି ନେଇ ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ଦଳ ନେତା। ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବା ନେଇ ନିଷ୍ପତ୍ତି ହୋଇଛି।
ଗତ 3 ତାରିଖ ଦିନ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଯାହା ନିଷ୍ପତ୍ତି କରାଯାଇଥିଲା, ସେ ନିଷ୍ପତ୍ତି ଅନୁଯାୟୀ ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ ମାନ୍ୟବର ରାଜ୍ୟପାଳଙ୍କୁ। ସମୟ 10:30 ସମୟରେ ରାଜ୍ୟପାଳ ସେ ସମୟ ଦେଇଛନ୍ତି ଆମକୁ ଏବଂ ଯାହା ସବୁ ଆମେ ନିଷ୍ପତ୍ତି ନେଇଥିଲୁ ସେସବୁ ଦାବି ଉପସ୍ଥାପିତ କରାଯିବ ଯେ ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦିଆଯାଉ। ଦ୍ୱିତୀୟ ଦାବି ହେଲା ଯେ କେନ୍ଦ୍ର ସରକାର ଏବଂ ଛତିଶଗଡ଼ ରାଜ୍ୟ ସରକାରଙ୍କୁ ରାଷ୍ଟ୍ରପତି ନିର୍ଦ୍ଦେଶ ଦିଅନ୍ତୁ କିମ୍ବା ଉପଦେଶ ଦିଅନ୍ତୁ, ଯାହାଦ୍ୱାରା ଯାହା ସବୁ ଛତିଶଗଡ଼ରେ ପ୍ରୋଜେକ୍ଟ ତିଆରି ହେଉଛି ତାକୁ ସ୍ଥଗିତ ରଖାଯାଉ।